अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେ ଅନୁରାଗ, ଏ ଆଇସ୍କ୍ରିମ୍ ନେଇକି ମହାରାଣୀଙ୍କୁ ଦେଇଦେ ଆଉ କହିବୁ ଆରାମରେ ବସିକି ଖାଆନ୍ତୁ, ତାଙ୍କ ବିଚଳିତ ମନକୁ ସ୍ଥିର କରନ୍ତୁ।
ନିଅ ଭାଉଜ, ଖାଇଦିଅ।
ଏ ଆଇସ୍କ୍ରିମକୁ ମୁଁ ଏମିତି କେମିତି ଖାଇଦେବି?
ଆଉ ମୁଁ କ'ଣ ନିଜ ହାତରେ ଖୁଆଇଦେବି? ତମେ କ'ଣ ଛୋଟ ପିଲା ହେଇଛ?
ନାଇଁ, ମୁଁ ଆପଣଙ୍କୁ ଖୁଆଇବା ପାଇଁ କହୁନି। ମୋର ହାତ ଅଛି, ମୁଁ ନିଜେ ଖାଇପାରିବି। ହେଲେ ମୋ କହିବା କଥାଟା ହେଲା, ୟା ଧରେ ଯଦି ଆପଣ କିଛି ମିଶେଇଥାନ୍ତେ ଆଉ ମୁଁ ଆକୁ ଯଦି ଖାଇକି ମରିଯାଏ?
ମୁଁ ସେ ଆଇସ୍କ୍ରିମରେ କାହିଁକି କ'ଣ ମିଶେଇବି?
ମତେ ଆପଣ ଏତେ ମୂର୍ଖ ଭାବନ୍ତୁନି, କାହିଁକି ନା ମୁଁ ଜାଣିସାରିଛି ଏ ରିଚା ସହ ଆପଣଙ୍କ ପ୍ରେମ ଆରମ୍ଭ ହୋଇସାରିଛି। ଆପଣ ଦି ଜଣ ମିଶିକି ମୋତେ ମାରିବା ପାଇଁ ନିଶ୍ଚୟ କିଛି ନା କିଛି ଚକ୍ରାନ୍ତ ଚଲାଉଥିବେ। ସେଇଥିପାଇଁ ଆଜିଠାରୁ ମୁଁ ଯାହା ବି କିଛି ଖାଇବି, ତାକୁ ପ୍ରଥମେ ଆପଣ ଖାଇବେ, ନାଇଁ ତ ଏ ରିଚା ଖାଇବ, ତାପରେ ଯାଇ ମୁଁ ଖାଇବି।
ଠିକ ଅଛି, ଦେ, ମୁଁ ଟେଷ୍ଟ କରିକି କହୁଛି।
ନାଇଁ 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 ନାଇଁ, ତୋ ଅଇଁଠା ମୁଁ ଖାଇବି କେବେ ବି ନୁହଁ। ଇଏ ମୋ ସ୍ୱାମୀ, ୟାଙ୍କ ଅଇଁଠା ମୁଁ ଖାଇପାରିବି। ନେଲେ ନିଅନ୍ତୁ, ଆପଣ ଟିକେ ଆଗ ଟେଷ୍ଟ କରିକି ମୋତେ ଦେଲେ, ତାପରେ ମୁଁ ଖାଇବି।
ଅନୁରାଗ, ନେଇକି ଆସ।
ଅନ୍ୟ କାହାର ଅଇଁଠା ଖାଇବା ପାଇଁ ତତେ ଟିକେ ଖରାପ ଲାଗୁନି?
ଏକଥା ତୁ ମତେ କହୁଛୁ ରିଚା? ମତେ କହିବା ପୂର୍ବରୁ ନା ତୁ ତୋ କଥା ଟିକେ ଭାବ, ତୁ କାହା ଅଇଁଠା ଖାଉଛୁ? ମୁଁ ନିଷ୍ପତ୍ତି ନେଇସାରିଛି ମାନେ ମୁଁ ତ ତାଙ୍କୁ ଡିଭୋର୍ସ ନିଶ୍ଚୟ ଦେବି। ଆଉ ତୁ ଯୋଉ ଭାବନାରେ ଅଛୁ ତାଙ୍କୁ ବାହା ହେବା ପାଇଁ, ତୋର ସେ ସ୍ୱପ୍ନଟା ବି ସତ ହବ। ସେତେବେଳେ ତୁ କାହା ଅଇଁଠା ଖାଇବୁ?
ନିଜ ଔକାତ ଭିତରେ କଥାବାର୍ତ୍ତା କର ଲକ୍ଷ୍ମୀ। ବେଳେ ବେଳେ ତୁ ନିଜ ସୀମା ଟପି ଯାଉଛୁ।
ବୋହୁ ଉପରେ ଏମିତି ଚିଲେଇକି କଥାବାର୍ତ୍ତା କରିବାକୁ ବି ନିର୍ଯ୍ୟାତନା କୁହାଯାଏ ଶାଶୁ ମା। ଆପଣ ଯଦି ମୋ ସହିତ ଏମିତି କଥା ହେବେ ନା, ତାହେଲେ ମୁଁ କୋର୍ଟରେ କହିଦେବି କହୁଛି।
ଆରେ ନାଇଁ ନାଇଁ ଲକ୍ଷ୍ମୀ, ମୁଁ ତ ତତେ ବୁଝଉଥିଲି। ଟିକେ ରହ। ଅକ୍ଷୟ, ଦେଲୁ, ଦେ ବେଟା ସେ ଆଇସ୍କ୍ରିମଟା ନେ। ଅକ୍ଷୟ ଏବେ ଟେଷ୍ଟ କରିସାରିଲେଣି, ଏଥିରେ କିଛି ନାହିଁ, ତୁ ଖାଇଦେ। ରାତି ବହୁତ ହେଲାଣି, ଆମେ ଯାଉଛୁ ଶୋଇବୁ।
ଏମିତି ଭଦ୍ର ଭାବରେ କଥା ହେଲେ ମୁଁ କାହାକୁ ବି କିଛି କହିବିନି। ରାତି ବହୁତ ହେଲାଣି, ଆପଣମାନେ ଶୋଇବାକୁ ଯାଆନ୍ତୁ। Good night.
Good morning ମାଇଜା।
ଗୋଟେ ମିନିଟ୍।
Good morning champ.
ଆରେ ଆପଣ ଇଏ କ'ଣ କରୁଛନ୍ତି? ବାହାରେ ଯଦି ରିଚା କି ମା ଦେଖି ନିଅନ୍ତି ତାହେଲେ କ'ଣ ହବ ଆପଣ ଭାବି ପାରୁଛନ୍ତି ତ?
Don't worry Lakshmi, କିଛି ବି ହେବନି। ମୁଁ ବାହାରେ ଦେଖିକି ଆସିଛି, କେହି ବି ନାହାନ୍ତି। ତା ଛଡ଼ା ରିଚା ତ 9ଟାରେ ବ୍ରେକଫାଷ୍ଟ କରିବା ପାଇଁ ତଳକୁ ଆସିବେ। ଆଉ ମମ୍ ତ ରାତି ଅନିଦ୍ରା ହେଇକି ଏବେ ଯାଏଁ ଉଠି ନାହାନ୍ତି। କିନ୍ତୁ ଆଜି ମୋ ପାଇଁ ତ ପୁରା ଉଲାଲା, କାହିଁକି ନା ଆଜି ସକାଳୁ ସକାଳୁ ମୁଁ ମୋ ବ୍ୟୁଟିଫୁଲ୍ ୱାଇଫ୍ର ଲକି ମୁହଁ ଦେଖିଛି। ଆଜି ଦିନଟା ମୋ ପାଇଁ ପୁରା ବଢ଼ିଆରେ କଟିବ।
ଭାଉଜ, ସବୁ ସେଟିଂ କରିଦେଇଛି।
ଅନୁରାଗ, ମୁଁ ଏବେ ଅଫିସ୍ ବାହାରିଛି, ତମମାନେ ପୁଣି କ'ଣ ପ୍ଲାନ୍ କଲ? ଲକ୍ଷ୍ମୀ, କାଲି ରାତିରେ ଏତେ ଡ୍ରାମା କଲା ପରେ ବି ତମ ମନ ଭରିଲାନି?
ନାଇଁ ଭାଇ, କେମିତି ବୁଝିବ? ଏବେ ତ ମଜା ଦେଖିବା ଆରମ୍ଭ ହେଇଛି। ମୁଁ ଠିକ୍ କହିଲି ନା ଭାଉଜ?
ଶୁଣନ୍ତୁ, ଆଜି ଆପଣ ଅଫିସ୍ ଯାଆନ୍ତୁନି, ଘରେ ରହି ସବୁ ଅଫିସ୍ କାମ କରନ୍ତୁ। ଆଉ ଆଜି କୁଆଡ଼େ ବି ଯିବା ଦରକାର ନାହିଁ, କାହିଁକି ନା ଘରେ ଆଜି ଗୋଟେ ଜବରଦସ୍ତ ଡ୍ରାମା ହବାକୁ ଯାଉଛି।
ସିଏ ବି ପୁଣି ରାଞ୍ଚ ଷ୍ଟାଇଲରେ।
ମାନେ? ଆରେ ତମମାନେ କ'ଣ କରିବାକୁ ଯାଉଛ, ଆଟଲିଷ୍ଟ ମୋତେ ତ କୁହ।
ଗୁଡ୍ ମର୍ଣ୍ଣିଂ ଅକି।
ମରିଗଲି ଲୋ।
ରିଚା, ବେଟା, କଣ ହେଲା ବେଟା? ବେଟା, ତୋର କିଛି ହେଇନି ତ? ଦେଖିକିରି ଆସିବା କଥା ନା।
ଆଣ୍ଟି, ଗୋଡ଼ ଖସିଗଲା। ଏଠି ତ କିଏ ତେଲ ପକେଇଛି, ଆଉ ସେଇ ତେଲରେ ରିଚାର ଗୋଡ଼ ଖସିଲା ଆଉ ସେ ତଳେ ପଡ଼ିଲା।
ସକାଳୁ କାହିଁକି ମିଛ କଥା କହୁଛୁ କହିଲୁ?
ହଁ ବଡ଼ ମା, ଇଏ ତ ସତରେ ତେଲ ପଡ଼ିଛି।
ମୁଁ ବୁଝିଗଲି, ଏ ସବୁ ଜାଲ ମୋରି ପାଇଁ ବିଛା ହେଇଥିଲା।
ମାନେ?
ମାନେ ଏଇଆ କି ଯେତେବେଳେ ମୁଁ ସକାଳୁ ଏଇ ସିଡ଼ି ଦେଇକି ତଳକୁ ଆସିଥାନ୍ତି, ମୋର ବି ଠିକ୍ ରିଚା ଭଳି ଅବସ୍ଥା ହେଇଥାନ୍ତା, ମାନେ ମୁଁ ତଳେ ପଡ଼ି ଯାଇଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।